ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ପଳେଇ ଆସିଛି ଫ୍ରିଜ୍ ପାଖକୁ, କାହିଁକି ନା ଏବେ ସକାଳର ମାନେ ସକାଳଟା ଗୋଟେ ଅଲଗା ପ୍ରକାରିଆ ହେଇକି ଯାଉଛି। ସକାଳୁ ଏବେ ବହୁତ ଖୁସି ଲାଗୁଛି। ଆଗରୁ ଖୁସି ଲାଗେ, ଏବେ କିନ୍ତୁ ଆଉ ଟିକେ ଅଧିକା ଖୁସି ଲାଗୁଛି। ଏବେ 15 ଦିନ ପାଖାପାଖି ସକାଳୁ ଉଠୁ ଉଠୁ ଗୋଟେ ମନରେ ଗୋଟେ ଆନନ୍ଦ ଆସିଯାଉଛି। ପାଖାପାଖି 15 ଦିନ ହେବ ବହୁତ ସାରା ମାଙ୍କଡ଼ ବାରିପଟେ ଜମିକି ଆଡ୍ଡା ଜମିକି ଅଛନ୍ତି। ତାଙ୍କୁ ପ୍ରଥମେ ରୁଟି ଦେବା ନେଇକି, ରୁଟି, ବିସ୍କୁଟ, ଯେଉଁଦିନ ଯାହା ମିଳିଲା ମୁଁ ନେଇକି ସକାଳୁ ପକାଏ। ସେ ଯେଉଁ ମାନେ ଜମେଇକି ଆସିକି ଖାଇବାର ମଜା ନିଅନ୍ତି, ମୋତେ ଖୁସି ଲାଗେ ସେଇ ଜିନିଷଟା ଦେଖିକି। ଆଉ ସକାଳୁ ତ ବର୍ତ୍ତମାନ ଏବେଠୁ ଆଜିର ଫ୍ରେଶ୍ ଭିଡ଼ିଓ ଆରମ୍ଭ ହେଇଗଲା। ଆଉ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଆପଣମାନଙ୍କର ମତାମତ ଦିଅନ୍ତୁ। ଆଉ ଯଦି ମୋ ପାଇଁ ଆପଣମାନେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଚାଲନ୍ତୁ ଯିବା ବାରିପଟେ, ଆଜି ଫୁଲ୍ ଟୁ ଏନ୍ଜୟ କରିବା ମାଙ୍କଡ଼ମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳ ଟାଇମ୍ଟା ଏବେ 15 ଦିନ ହେଲା ମୋର ଏମିତି ହିଁ କଟୁଛି। ଆଉ ଏଇଠି ଦେଖନ୍ତୁ, ବାଡ଼ିକି ବହୁତ ସାରା ମାଙ୍କଡ଼ ଆସୁଛନ୍ତି, ଆଉ ତାଙ୍କୁ ଏମିତି ଖାଇବାକୁ ଦେଇକି ମୁଁ ବହୁତ ମୋତେ ଖୁସି ଲାଗୁଛି। ଆଉ ଏଠି ଦେଖନ୍ତୁ, ପାଖାପାଖି 50 ମାଙ୍କଡ଼ ପୁରା ଆସୁଛନ୍ତି। ତାଙ୍କୁ ଏମିତି ଏଇଠି ଖାଇବାକୁ ହିଁ ଦେଲେ ସେ ବେଶ ଆରାମରେ ମାନେ ଖୁସିରେ ଖାଇକି ଯାଉଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏମିତି ମାନେ କ୍ୱଚିତ୍ ଦେଖିବାକୁ ମିଳେ, ସବୁବେଳେ ଆସନ୍ତିନି, କିନ୍ତୁ ଏବେ ମାନେ 15 ଦିନ ପାଖାପାଖି ଏମାନେ ଲଗାତାର ମାନେ ଏଇଠି ରହୁଛନ୍ତି। ଆଉ ସକାଳୁ ସକାଳୁ ଏମିତି ହିଁ ଗୋଟେ ମୋତେ ସୁଯୋଗ ମିଳୁଛି, ଆଉ ଟିକେ 10-15 ମିନିଟ୍ ଆଙ୍କ ସହିତ ମୋର ମୁଁ ସକାଳୁ ଟାଇମ୍ ସ୍ପେଣ୍ଡ କରୁଛି। ଏମିତି ଦେଲେ ମାନେ ରୁଟି, ବିସ୍କୁଟ, କଦଳୀ ଯାହା ଥିବ ଘରେ, ଆଉ ଏମିତି ଫୋପାଡ଼ିଲେ ସବୁ ଆସନ୍ତି, ମୋତେ ଖୁସି ଲାଗେ। ଆଉ ମୁଁ ସକାଳୁ ଉଠିକି ଆଗ ଧରିକି ପଳେଇ ଆସେ ଏଇଠିକି, ଆଉ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ଟିକେ ଟିକେ ଛୁଆ ଧରିକି ବି ମାଙ୍କଡ଼ ଆସିକି ବସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମର୍ଣ୍ଣିଂଟା ଆଙ୍କ ସହିତ ବି ସମୟ ବିତେଇକି ମୋର ଦିନ ଯାକର କାମ ଷ୍ଟାର୍ଟ ହେଉଛି। ଏବେ 15 ଦିନ ହେଲା। ଆଗରୁ କାଉ ପାରାଙ୍କୁ ଦିଆହେଉଥିଲା, ଆଉ ଏବେ 15 ଦିନ ହେଲା ଏମାନେ ଆସିକି ଆଡ୍ଡା ଜମେଇଛନ୍ତି। ହଉ, ଠିକ୍ ଅଛି, ଏମାନେ ତାଙ୍କର ଏନ୍ଜୟ କରନ୍ତୁ ଖାଇବା। ଚାଲନ୍ତୁ, ଆମେ ଘରର ଏକ୍ସଟ୍ରା କାମ ଅଛି ଯାହା କରିବା। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାଙ୍କଡ଼ ବେପାର ତ ସକାଳୁ ସରିଗଲା। ଏଇଠି ବର୍ତ୍ତମାନ ରୋଷେଇ ଘରେ ଆସିକି ବର୍ତ୍ତମାନ ଦେଖନ୍ତୁ ରୋଷେଇ ଷ୍ଟାର୍ଟ କରିଦେଇଛି। ପ୍ରାୟ ଫାଇନାଲି ରୋଷେଇ ସରିଗଲାଣି। ଏଇଠି ଆଗ ବର୍ତ୍ତମାନ ଆଗ କଲରା ଚିପ୍ସ ଆଉ ବାଇଗଣର ଚିପ୍ସ ଏଇଠି ଢେର ସାରା ଆଜି ଛାଣା ହେଇଛି। ମାନେ ଏଗୁଡ଼ା ପଖାଳ ଭାତକୁ ଖାଇବାକୁ ମାନେ ବହୁତ ବଢ଼ିଆ। ବର୍ତ୍ତମାନ ଏଇଥିରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମାନେ ଶାଗର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ଶାଗ ଭାଜୁଛି। ଆଉ ଏଠି ଏଇ କଡ଼େଇ, ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ଶାଗ ଭାଜିବା ଷ୍ଟାର୍ଟ କରିବି। ଆଜି ଶାଗଟା ନୂଆ ୱେରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି କୋଶଳା ଶାଗ। କୋଶଳା ଶାଗଟାକୁ ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ଆକୁ ଛୋଟ ଛୋଟ ଏଇ ରେସିପି ପାଇଁ ଟିକେ ବଡ଼ ବଡ଼ ସାଇଜ୍। ଆକୁ ସରୁ ସରୁ ଆଳୁ ପକେଇକି ଆମେ ଭାଜିବା। ଏଠି ପୁରା ସରୁ ସରୁ ଦେଖନ୍ତୁ, ପୁରା ଛୋଟ ଛୋଟ କୁନ କୁନ କରିକି ମୁଁ ଆଳୁ କାଟି ଦେଇଛି। ଆ ପାଇଁ ମୁଁ ମସଲା ହିସାବରେ ତ ସୋରିଷ ଫୁଟେଇବା, ଏମିତି ପିଆଜ କାଟି ନେଇଛି ଆଉ କଞ୍ଚା ଲଙ୍କା 2ଟା କାଟି ନେଇଛି। ଆଉ ଦେଖନ୍ତୁ, ଏଇ କଡ଼େଇରେ ବର୍ତ୍ତମାନ ତ ଆମର ତେଲ ଗରମ ହେଇଗଲାଣି। ଏଇଥିରେ ଟିକେ ବହୁତ ସାରା ବହୁତ ଟିକେ ତେଲ ଦେବେ, ତେଲ ପକେଇଲେ ବହୁତ ଭଲ ଲାଗେ। ଆମର ଅଲରେଡ଼ି ତେଲ ତ ଗରମ ହେଇକି ଥିଲା। ଏଇଥିରେ ମୁଁ ଯେହେତୁ କଲରା ଚିପ୍ସ କରିଥିଲି, ତେଲ ଅଲରେଡ଼ି ଗରମ ହେଇଯାଇଥିଲା, ତେଣୁ ମୁଁ ସେଇଥିରେ ବର୍ତ୍ତମାନ ସୋରିଷ ପକେଇଦେଲି। ସୋରିଷ ଫୁଟିଗଲା ପରେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ସୋରିଷ ଆମର ଫୁଟିଗଲା, ପିଆଜ ବି, ପିଆଜ ଲଙ୍କା ମୁଁ ଏକାଥରେ ପକେଇ ଦେଉଛି। ଆକୁ ବେଶୀ ଭାଜିବା କିଛି ଦରକାର ନାହିଁ, ଟିକିଏ ଖାଲି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ଲଙ୍କା ଗୁଡ଼ାକୁ ବି ଛୋଟ ଛୋଟ ପିସେସ୍ କରିବେନି, କାହିଁକିନା ଛୋଟ ଛୁଆ ଖାଇବେ। ଟିକେ ବଡ଼ ବଡ଼, ପିଆଜ ବି ବଡ଼ ବଡ଼ ପିସେସ୍ କରିବେ। ଟିକିଏ ସଫ୍ଟ ହେବା ପାଇଁ ଖାଲି ଛାଡ଼ିଦେବା।
ଦେଖନ୍ତୁ, ପିଆଜ ଆମର ଏଠି ସଫ୍ଟ ହେଇଗଲାଣି। ମୁଁ ପ୍ରଥମେ ଆଗ ଆଳୁଟା ଯେହେତୁ ଟିକେ ଟାଣ, ଆଳୁଟାକୁ ଆଗ ଆଡ଼୍ କରୁଛି। ଶାଗଟାକୁ ଆମେ ପଛେ ଆଡ଼୍ କରିବା। ଆଳୁଟାକୁ, ଶାଗଟା ବେଶୀ ସିଝିଗଲା, ଆଳୁଟାକୁ ଟିକେ ଭାଜିକି ତାକୁ ବର୍ତ୍ତମାନ ଟିକିଏ ସଫ୍ଟ ହେବା ପାଇଁ ତାକୁ ଛାଡ଼ିଦେବା ଲୁଣ ପକାଇକି। ଏଇଠି ଦେଖନ୍ତୁ, ମାନେ ଆଳୁକୁ ତ ଭଲ ଭାବରେ ଆମେ ଭାଜିଦେଲେ। ଏଇଠି ଟେଷ୍ଟ ଅନୁସାରେ ଶାଗରେ କମ୍ ଲୁଣ ପକାଇବେ, ଆଳୁକୁ ଚାହିଁକି ଆପଣ ଲୁଣ ପକାଇବେ। ଆଉ ଟିକିଏ ଜଷ୍ଟ ତାଠୁ ଆଉ ଟିକିଏ ଅଧିକା ପକାଇବେ। ଚଟକିନି ଶାଗରେ ଲୁଣଟା ଜଣା ପଡ଼ିଯାଇଥାଏ। ବର୍ତ୍ତମାନ ଟିକିଏ ଆମେ ଲୁଣ ପକାଇକି ଏପଟ ସେପଟ କରିକି ଭାଜିଦେବା, ତାକୁ ଟିକିଏ ଆଉ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁଟା ଟିକେ ବି ସଫ୍ଟ ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ସବୁ ଶାଗ ଯାକ ଆଡ଼୍ କରିଦେଉଛି। ଶାଗରୁ ବି ପାଣି ଛାଡ଼ିବ, ତେଣୁ ମୁଁ ଏଇଠି ସବୁ ଶାଗ ଯାକ ଆଡ଼୍ କରିଦେଉଛି। ଆଉ ସବୁ ଆଜି ଆମର ଯାହା ବି ଆଇଟମ୍ ହେଇଛି, ସବୁ ପଖାଳ ପାଇଁ ପୁରା ଫେଭରେଟ୍। ପଖାଳର ଆଇଟମ୍ ଯାକ ସବୁ ଆଜି ଆମ ଘରେ ହେଇଛି। ଏଇଠି ବର୍ତ୍ତମାନ ତାକୁ ଭଲ ଭାବରେ ଆଳୁ ଶାଗରୁ ଯେହେତୁ ପାଣି ଛାଡ଼ିବ, ଏଇଠି ଆଳୁ ଯାହା ରେଷ୍ଟ ଆଉ ଯାହା ଅଛି ସିଝିଯିବ ଏଇଥିରେ, ଏଇ ପାଣିରେ। ଆଉ ସେପଟେ ଦେଖନ୍ତୁ, ଏପଟେ ପୁଅ ଏବେ ଖାଇବା ପାଇଁ। ମୋର ଏମିତି ହିଁ ସକାଳୁ କାମ ଚାଲେ, ଦୁଇ ପଟ ଏପଟେ ବସାଏ, ସେପଟେ ବସାଏ, ଏମିତି ହେଇକି ମୋର କାମ ଚାଲେ। ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ଟିକେ ଛାଡ଼ିଦେବା। ଅଲରେଡ଼ି ତ ଆମର ଲୁଣ ପଡ଼ିଯାଇଛି। ଏପଟେ ଦେଖନ୍ତୁ, ମୋର ପରଟା ବର୍ତ୍ତମାନ ସେକା ଚାଲିଛି। ଏମିତି ହିଁ ସକାଳଟା ମୋର ବିତାଏ। ଦେଖନ୍ତୁ, ଆମର ଶାଗରୁ ଧୀରେ ଧୀରେ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ତାକୁ ଏମିତି ମଝିରେ ଟିକେ ଲେଉଟା ଲେଉଟି କରିଦେବେ, ଏପଟ ସେପଟ କରିଦେବେ, କାହିଁକିନା ଯେଉଁଟା ଟିକେ ସିଝି ନଥିବ, ତଳ ଉପର ହେଇକି ସେ ଭଲ ଭାବରେ ଘାଣ୍ଟି ହେଇଗଲା ପରେ ସେ ଠିକ୍ ସେ ସବୁ ସିଝିବ। ବର୍ତ୍ତମାନ ତାକୁ ପୁଣି ଏମିତି ଏକାଠି କରିକି ପୁଣି ତାକୁ ମାନେ ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଆମେ ଲୋକୁ କରିଦେବା। ଏଠି ଦେଖନ୍ତୁ, ଆମର ଧୀରେ ଧୀରେ ପାଣି ମରିବା ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା, ଆଉ ଯାହା ଏକ୍ସଟ୍ରା ପାଣି ଅଛି। ଆଉ ଏଠି ଦେଖନ୍ତୁ, ଆଳୁ ବି ଆମର ପୁରା ସିଝିଗଲାଣି। ପ୍ରଥମରୁ ଆଳୁ ସହିତ ଶାଗ ପକାଇଦେବେନି, କାହିଁକିନା ଆଳୁଟା ଆମର ଟିକେ ସିଝିବା ପାଇଁ ଟାଇମ୍ ନେବ ଟିକେ। ତାକୁ ଆଳୁଟା ଆଗ ପ୍ରଥମେ ଆଳୁ, ପିଆଜ, ଯାହା ଯେମିତି ଫୁଟଣ ତଡ଼କା ଦେଇକି ଆଳୁକୁ ଆଗ ପକାଇକି ଭାଜିଦେବେ। ତାପରେ ଯାଇକି ଟିକେ ଆଳୁଟା ଟିକେ ସିଝିଲା ପରେ ତାପରେ ଆମର ଶାଗଟା ଆଡ଼୍ କରିବେ। ଆଉ ଏଠି ଦେଖନ୍ତୁ, କୋଶଳା ଶାଗ ଆଉ ଆଳୁର ସୁନ୍ଦର ଭଜାଟି ପଖାଳ ପାଇଁ ପୁରା ଫିଟ୍। ଆଜି ବି ଆମର ସବୁ କିଛି ଆଇଟମ୍ ପଖାଳ ପାଇଁ ପୁରା ଫିଟ୍ ହେଇଛି, ବହୁତ ବଢ଼ିଆ। ଆଉ ଏଇ ଶାଗଟା ବହୁତ ବଢ଼ିଆ ଲାଗିବ ପଖାଳ ଭାତ ସହିତ, ୱିଥ୍ ଗରମ ଭାତ ସହିତ ବି। ଏଇଠି ମୋର ବର୍ତ୍ତମାନ ଆଜି କୋଶଳ ଶାଗ ଆଳୁ ଭଜା ପୁରା ରେଡ଼ି। କୋଶଳା ଶାଗକୁ ଦେଖନ୍ତୁ, ଆପଣ ଖାଲି କରିକି ଖାଉଥିବେ, ବଡ଼ି ପକେଇକି ଭାଜିକି ଖାଉଥିବେ, ଆଉ ଏମିତି ଗୋଟେ ୱେରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଶାଗର ବି ଗ୍ରୀନନେସ୍ ଭାଙ୍ଗିନି। ଦେଖନ୍ତୁ, ଏଇଠି ମୋର ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଆଜିର ଶାଗ ଭଜାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଜିର ଫାଇନାଲ୍ ଲଞ୍ଚର ରେସିପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଶାଗ ଭଜା ତ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଠି ଏପଟେ ଦେଖନ୍ତୁ, ଏଇଠି କଲରା ବାଇଗଣର ଚିପ୍ସ। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ଆଳୁ ଭର୍ତ୍ତା। ଏଇଠି ଫାଇନାଲି ଆଜି ହରଡ଼ ଡାଲି ହେଇଛି ମୋର, ହରଡ଼ ଡାଲି। ଏଠି ଭାତ ବି ମୋର ଫିନିଶ୍, ଏଠି ଭାତ ବି ମୋର ଫିନିଶ୍। ଏଇଠି ମୋର ଲଞ୍ଚ ବର୍ତ୍ତମାନ ରେଡ଼ି, ଆଉ ଖାଲି ସମସ୍ତେ ଖାଇବାର ଅପେକ୍ଷା। ଆଜି ପଖାଳ ପାଇଁ ସବୁ ଆଇଟମ୍ ମୋର ହେଇଛି, ବଢ଼ିଆ ବଢ଼ିଆ ଆଇଟମ୍, ଖାଲି ଏନ୍ଜୟ କରିବାର ଅଛି। ଫ୍ରେଣ୍ଡସ୍, ପୁଣି ବହୁତ ସମୟ ପରେ ଆପଣମାନଙ୍କ ସହିତ ପୁଣି ଦେଖା କରୁଛି। ସନ୍ଧ୍ୟାବେଳର ଏଇ ଆଇଟମ୍ ବର୍ତ୍ତମାନ ଆମର ଆସିଯାଇଛି, ଆଉ ରସୁଆଳ ରସୁଆଳ ଜିଲାପି, ଆଉ ତା ସହିତ ଆସିଛି ଆମର ଝାଲ ମଟର। ଆଉ ଏଇ ସନ୍ଧ୍ୟାବେଳର ଏଇ ଆସର ହିଁ ଜମିବ ଆମର। ଆଉ ବର୍ତ୍ତମାନ ହଜବେଣ୍ଡ ଲାଗି ପଡ଼ିଛନ୍ତି ଜିଲାପି ମାନେ ତାକୁ ଖୋଲି ଖାଲିକି ସଜେଇବାରେ। ଆଉ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପୁରା ରସୁଆଳ ଜିଲାପି। ଏଇଟା ମାନେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ସନ୍ଧ୍ୟାବେଳର ଖାଇବା ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
ଜିଲାପି ମିଳିଲେ। ଜିଲାପି ବହୁତ ବଢ଼ିଆ ହେଇଛି। ଝାଲ ମଟର ବି ପ୍ରିୟ ସମସ୍ତଙ୍କର। ଖାଇଲା ରୋଷେଇ ପରେ ଆଉ ଆପଣମାନଙ୍କ ସହିତ ଦେଖା କରିପାରିନଥିଲି। ଏବେ ସନ୍ଧ୍ୟାବେଳ ଖାଇବା ସମୟରେ ଦେଖା କରୁଛି। ସବୁବେଳେ ଭାତ ଡାଲି ସେଇଆ ତ, ଆଉ କ'ଣ ଖାଇବା ବେଳେ ଦେଖା କରିବ। ସନ୍ଧ୍ୟାବେଳେ ପୁଣି, ସକାଳେ ଆଜି କେହି ବି ନଥିଲେ, ଆଉ ସନ୍ଧ୍ୟାବେଳେ ଫ୍ୟାମିଲି ସହିତ ପୁଣି ଏନ୍ଜୟ ଚାଲିଛି ଆମର ଖାଇବାର ଏନ୍ଜୟ। ସନ୍ଧ୍ୟାବେଳର ଭାରି ଭୋଜନ ହେଇଗଲା। ସମସ୍ତଙ୍କ ମନ କେତେ ଖୁସି? ବହୁତ ଖୁସି। ତମ ମନ?
ବହୁତ ଖୁସି।
ବହୁତ। ଆଉ ଏବେ ତ ଖିଆପିଆ ଶେଷ, ଆଉ ଖାଲି ଆମର ହବ ଗୁଲି ଗପ ନାଇଁ? ଖିଆପିଆ ଭରି ଭୋଜନ ହେଇଗଲା, ଖାଲି ଗୁଲି ଗପ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି କେତେ ଏନ୍ଜୟ କଲେ ଆଜିର ଭିଡ଼ିଓକୁ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମେ ତ ଢେର ସାରା ଏନ୍ଜୟ କଲୁ, ଆଉ ଆପଣମାନେ ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦା ନେଉଛି, ରହୁଛି। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ।